ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ସଦର ଖପ୍ରାଖୋଲଠାରେ ପ୍ରତି ସପ୍ତାହର ଶନିବାରରେ ଅନୁଷ୍ଠିତ ହେଉଥିବା ସାପ୍ତାହିକ ବଜାର ଏକ ପ୍ରମୁଖ ବଜାର। ଖପ୍ରାଖୋଲ ପଞ୍ଚାୟତ ଅଧୀନସ୍ଥ ଏହି ବଜାରକୁ ଅତି କମ୍ରେ 500 ଲୋକଙ୍କ ସମାଗମ ହୁଏ। ଟିକସ ଆଦାୟରେ ଏହି ବଜାର ସୁନା ଅଣ୍ଡା ଦିଆ କୁକୁଡ଼ା ପାଲଟିଥିବା ବେଳେ ଆଜି ବଜାରରେ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ସାମାନ୍ୟ ବର୍ଷାରେ ଯଦି ବଜାରରେ କାଦୁଅ ଭରି ହେଉଛି, ତାହେଲେ ଲଗାଣ ବର୍ଷାରେ ଏହାର ଅବସ୍ଥା କିପରି ହେଉଥିବ ତାହା ଅନୁମେୟ। ବଜାର ଭିତରେ ସାମାନ୍ୟ ବର୍ଷାରେ ଏଭଳି କାଦୁଅ ହେଉଛି ଯେ ଏତେ ବଡ଼ ଗହଳିରେ ଲୋକେ ଯାତାୟାତ କରିବା କଷ୍ଟକର ହୋଇପଡ଼ୁଛି। କାହାର ଚପଲ ଛିଣ୍ଡି ଯାଉଛି ତ କେହି କେହି କାଦୁଅରେ ଖସି ପଡ଼ୁଥିବା ଦେଖିବାକୁ ମିଳୁଛି। ଗୋଟିଏ ରାସ୍ତାରେ ସମସ୍ତେ ଯାତାୟାତ କରୁଛନ୍ତି, ଫଳରେ ଆଣ୍ଠୁଏ କାଦୁଅ ସୃଷ୍ଟି ହେଉଛି। ବ୍ୟବସାୟୀ ଓ ଗ୍ରାହକ ପଚପଚ କାଦୁଅରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଯଦି ସାଧାରଣ ଭାବରେ ବଜାର ଭିତରେ କିଛି ମୋରମ ମାଟି ପକାଯାଆନ୍ତା, ତାହେଲେ ଲୋକଙ୍କ ଯାତାୟାତ ସୁଗମ ହୁଅନ୍ତା ବୋଲି କୁହାଯାଉଛି। ଅନ୍ୟପଟେ ଦୋକାନୀମାନଙ୍କଠାରୁ ଟିକସ ଆଦାୟ କରାଯାଉଛି, କିନ୍ତୁ ଦୋକାନୀ ଏବଂ ଗ୍ରାହକମାନଙ୍କଠାରୁ ମୁହଁ ମୋଡ଼ି ଦେଇଛି ପଞ୍ଚାୟତ। ବଜାର ଭିତର ଅବସ୍ଥା ଅତି ଶୋଚନୀୟ। ଏହାକୁ ନେଇ ସର୍ବସାଧାରଣରେ ଅସନ୍ତୋଷ ବୃଦ୍ଧି ପାଉଛି।
ଆଜି ଖପ୍ରାଖୋଲ ଶନିବାର ବଜାରରେ ବଜାର ଭିତରେ ପୁରା କାଦୁଅ ସବୁଆଡ଼େ, ଲୋକ ବଜାର କରି
ଏଇଟା ତ ତମର ସରପଞ୍ଚ ବି କୁହାହେଇଛେ, ବିଡ଼ିଓ ବି କୁହାହେଇଛେ, କମ୍ପ୍ଲେନ୍ ବି ଦିଆହେଇଛେ। ପୁରା ତ କାଦୁଅ ଏଇଟା ହେଇଯାଉଛେ। ଏଇଟା ଆମର ଖପ୍ରାଖୋଲ ବ୍ଲକ ହେଇକି କାଦୁଅ ହଉଛି, ଆଉ ପଞ୍ଚାୟତ ମାନକେ ଯାଇକରି ପୁରା ଚିକଚିକେଇ ଯାଉଛେ ବଜାର ମାନେ। ଆଜବେଷ୍ଟର କରାହେଇକି ପୁରା କଂକ୍ରିଟ କରାହେଇଛେ। ଖପ୍ରାଖୋଲ ବ୍ଲକ ହେଇକିରି ବଳଦ ଭଳିଆ ହେଇଯାଉଛି। କହି କହି ଆମର ରୁହା ହେଇଗଲୁନ।
ତ ବଜାର ଚାନ୍ଦା ଆଦାୟ ହଉଛେ କି ନି ହେବା?
ହଉଛେ, ଚାନ୍ଦା 20 ଟଙ୍କା ଲେଖା ଆଦାୟ କରୁଛନ୍।
ସେ ପଇସା ଯାଉଛେ କେନ୍ ଆଡ଼େ?
ପଞ୍ଚାୟତ କେ ଯାଉଛେ ସେଟା।
ତ ଏ ବିଷୟରେ ନେଇକି ସରପଞ୍ଚକୁ କିଛି କହିଛ?
ସରପଞ୍ଚ ବି କୁହାହଉଛେ। ଆମେ ସେ ଉପେନ୍ଦ୍ର ସରପଞ୍ଚ ଥିଲା ବେଳୁ ଆମେ କହୁଛୁ, ତାପରେ ଏଇ ସରପଞ୍ଚ ବି କୁହାହେଇଛେ।
କାଁ ବୋଲୁଛନ୍ ସରପଞ୍ଚ? କିଏ କିଛି ନି କରବାର?
କିଏ କିଛି ନି କରବାର ବଜାରକେ।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।